ରାୟଗଡ଼ା ଜିଲ୍ଲା ଗୁଡାରୀ ସହରର ଡକ୍ଟର ଭୀମରାଓ ଆମ୍ବେଦକର ସେବା ସଦନ କମିଟି ତରଫରୁ ସ୍ଥାନୀୟ ବିଜ୍ଞାନ ମହାବିଦ୍ୟାଳୟ ନିକଟରେ ଆମ୍ବେଦକରଙ୍କ 131ତମ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୁଡାରୀ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶୋଭାଭୂଷଣ ଶବର ଏବଂ ଗୁଡାରୀ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ କବିବର ପ୍ରଧାନ ଏବଂ ନିମନ୍ତ୍ରିତ ଅତିଥି ଭାବେ ନଗେଶ୍ୱର ବଣିଆ, ଘାସିରାମ ମାଝୀ, କୈଳାସ ସାହୁ ପ୍ରମୁଖ ନିମନ୍ତ୍ରିତ ହୋଇଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ଏବଂ ଆମ୍ବେଦକରଙ୍କର ଫଟୋରେ ପୁଷ୍ପାଞ୍ଜଳି ଅର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥିମାନେ ଆମ୍ବେଦକରଙ୍କର ଜୀବନ କାହାଣୀ ସମ୍ପର୍କରେ ଉପସ୍ଥିତ ଜନତାମାନଙ୍କୁ କହିଥିଲେ। ସେହିପରି ନିମନ୍ତ୍ରିତ ଅତିଥିମାନେ ଭାରତୀୟଙ୍କ ପ୍ରତି ଆମ୍ବେଦକରଙ୍କ ଅବଦାନ ଅତୁଳନୀୟ ବୋଲି ମତ ପ୍ରକାଶ କରିଥିଲେ। ଏହି ମହାନ କାର୍ଯ୍ୟକ୍ରମରେ କମିଟିର ସମସ୍ତ ସଦସ୍ୟ ଏବଂ ସଦସ୍ୟମାନେ ଉପସ୍ଥିତ ଥିଲେ। ଆମ୍ବେଦକର ସେବା ସଦନ କମିଟିର ଉପଦେଷ୍ଟା ପ୍ରସାଦ ଲିମା ଆଗାମୀ ଦିନରେ ଲୋକମାନଙ୍କ ସହଯୋଗ ମିଳିଲେ ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମ କମିଟି ତରଫରୁ କରାଯିବ ବୋଲି କହିଛନ୍ତି।
ମୋ ନାଁ ପ୍ରସାଦ ଲିମା। ମୁଁ ଡକ୍ଟର ଆମ୍ବେଦକର ସେବା ସଦନ କମିଟିର ଉପଦେଷ୍ଟା ଅଛି। ଆଜି ଆମେ ଡକ୍ଟର ଆମ୍ବେଦକରଙ୍କର 131ତମ ଜନ୍ମଦିବସ ପାଳନ କରିଛୁ। ଡକ୍ଟର ଆମ୍ବେଦକର ସେବା ସଦନ କମିଟି ତରଫରୁ ଗୁଡାରୀ ଅଞ୍ଚଳରେ ଆମେ ଅନେକ କାମ କରିବା ପାଇଁ ଯାଉଛୁ, ପ୍ରୟାସ ରଖିଛୁ। ତ ସମସ୍ତଙ୍କର ସହଯୋଗ ଏଠି ନିତାନ୍ତ ଆବଶ୍ୟକତା ରହିଛି। ଜନସାଧାରଣ ଯଦି ଆମମାନଙ୍କୁ ସହଯୋଗ କରିବେ, ଆମେ ଆଗାମୀ ଦିନରେ ନିଶ୍ଚିତ ଭାବେ ଅଞ୍ଚଳର ସଫଳତା କରିବୁ ବୋଲି ଆମେ ଆଶା ରଖୁଛୁ।
ରାୟଗଡ଼ା ଜିଲ୍ଲା ଗୁଡାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।